ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତଂ ରାଧାକାନ୍ତ ନମସ୍ତୁତେ। ଶ୍ରୀକୃଷ୍ଣ ଭଗବାନଙ୍କର ଉକ୍ତ ନାମ ହେଲା ରାଧାକାନ୍ତ। ଆଜି ମହାପ୍ରଭୁ ଜଗନ୍ନାଥ ଶ୍ରୀଗୁଣ୍ଡିଚାରେ ଚତୁର୍ଦ୍ଧାମୂର୍ତ୍ତି ଜନ୍ମବେଦୀରେ ଆସି ପହଞ୍ଚିଛନ୍ତି। ସପ୍ତମ ଦିନରେ ମହାପ୍ରଭୁ ଜଗନ୍ନାଥ ଆଜି ଶ୍ରୀକୃଷ୍ଣ ବେଶରେ ଭେଷିତ ହୋଇଛନ୍ତି। ଶ୍ରୀକୃଷ୍ଣର ବେଶରେ ଭୂଷଣ ହୋଇ ସମସ୍ତ ଭକ୍ତବୃନ୍ଦକୁ ଦର୍ଶନ ଦେଉଛନ୍ତି। ଆଉ ଶ୍ରୀ ବଳରାମ ମହାପ୍ରଭୁ, ଯାହାକି ବଳଭଦ୍ର, ବଳରାମ ରୂପ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଉକ୍ତ ରୂପ ହେଲା ଶ୍ରୀକୃଷ୍ଣ ବଳରାମ ରୂପ ବୋଲି କୁହାଯାଏ, ଯାହାକି ଜଗନ୍ନାଥଙ୍କର କୃଷ୍ଣ ରୂପ ଓ ବଳଭଦ୍ରଙ୍କର ବଳରାମ ରୂପ। ଆଜି ଯେମିତି ଆମର ଦୈନନ୍ଦିନ ନୀତି ସରିବା ପରେ, ଅବକାଶ ନୀତି ସରିବା ପରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କର ସମସ୍ତ ଅବକାଶ ନୀତି ସରିବା ଖେଚୁଡ଼ି ଭୋଗ, ତାପରେ ବାଲ୍ୟ ଭୋଗ ଇତ୍ୟାଦି ନୀତି ସରିଲା ପରେ ବର୍ତ୍ତମାନ ବେଶ ଧାରଣ କରିଛୁ। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିବ ରାଜଭୋଗ ଅନୁଷ୍ଠିତ ହେବାକୁ ଯାଉଛି।
ଜୟ ଜଗନ୍ନାଥ। ବଇଁଶୀ ତୁମର ପ୍ରଭୁ ଯାହା ପାଇଁ ବାଜେ, ବଇଁଶୀ ତୁମର ପ୍ରଭୁ ଯାହା ପାଇଁ ବାଜେ, ସେ ସୁରର ଭାବ ସିନା ସେହି ଏକା ବୁଝେ, ସେ ସୁରର ଭାବ ସିନା ସେହି ଏକା ବୁଝେ। ଯଶୋଦା ମାଙ୍କ ସ୍ନେହର ମମତା ବୁଝିକି ପାରିବ କହ ସେ ଦେବକୀ ମାତା, ବୁଝିକି ପାରିବ କହ ସେ ଦେବକୀ ମାତା। ନନ୍ଦର ଆନନ୍ଦ କିବା ବସୁଦେବ ବୁଝେ, ନନ୍ଦର ଆନନ୍ଦ କିବା ବସୁଦେବ ବୁଝେ, ସେ ସୁରର ଭାବ ସିନା ସେହି ଏକା ବୁଝେ। ବଇଁଶୀ ତୁମର ପ୍ରଭୁ ଯାହା ପାଇଁ ବାଜେ, ସେ ସୁରର ଭାବ ସିନା ସେହି ଏକା ବୁଝେ, ସେ ସୁରର ଭାବ ସିନା ସେହି ଏକା ବୁଝେ।
କଂସର ଉତ୍ପାତ ଯେତେବେଳେ ବଢ଼ିଗଲା, ସେତେବେଳେ ପୃଥିବୀ ଯାଇ ବ୍ରହ୍ମାଙ୍କ ପାଖରେ ଯାଇ ନିବେଦନ କଲେ, ମୁଁ ଆଉ ପୃଥିବୀକୁ ସମ୍ଭାଳି ପାରିବନି, ଯେହେତୁ ଧରାପୃଷ୍ଠରେ ଅଧର୍ମର ମାତ୍ରା ବଢ଼ି ବଢ଼ି ଯାଉଛି। ସେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁ ସେତେବେଳେ କହିଲେ ଯେ ମୁଁ ଅଳ୍ପ ଦିନରେ ମୁଇଁ ଧରାପୃଷ୍ଠରେ ମୁଇଁ ଜନ୍ମ ଦେବକୀ ଗର୍ଭରେ, ଦେବକୀର ଅଷ୍ଟମ ଗର୍ଭରେ ମୁଁ ଜନ୍ମ ହୋଇ ଏହି ଧରାପୃଷ୍ଠର ପାପମାନଙ୍କୁ ବିନାଶ କରିବା ପାଇଁ ମୁଁ ଜନ୍ମଗ୍ରହଣ କରିବି ବୋଲି ବ୍ରହ୍ମା ପୃଥିବୀକି ବ୍ରହ୍ମା କହିଲେ। ତାହାର କିଛି ଦିନ ପରେ ଦେବକୀ ବାହା ହେଲା, ଦେବକୀ ବସୁଦେବ ବାହା ହେଲା ସମୟରେ କଂସ ରଥରେ ଆନନ୍ଦରେ ନେଉଥିଲା। ସେତେବେଳେ ଆକାଶବାଣୀ ଶୁଭିଲା ଯେ ଏହାର ଅଷ୍ଟମ ଗର୍ଭରେ ତୋର ମୃତ୍ୟୁ ହେବ। ସେଇଦିନ ଠାରୁ କଂସ ଭଉଣୀ ଉପରେ ରାଗି ଯାଇ ତାହାକୁ ବନ୍ଦିଶାଳାରେ ରଖିଲା। ବନ୍ଦିଶାଳାରେ ରଖିକି ଏହିପରି ପ୍ରଥମ ସନ୍ତାନ ଯେତେବେଳେ ଜନ୍ମ ହେଲା, ବସୁଦେବ ଯାଇ କଂସକୁ ଯାଇ କହିଦେଲେ। କଂସ କହିଲେ, ଇଏ ତମର ଶତ୍ରୁ ନୁହଁ, ଆକୁ କାହିଁକି ତୁମେ ଦେଉଛ? ତାପରେ ବସୁଦେବ ଭାବିଲେ, ଯଦି ମୁଁ ନେଇଯିବି ପୁଣି ଆଉ ଥରେ ବନ୍ଦିଶାଳାକୁ ଆସି ତାକୁ ନେଇଯିବ, ଏଣୁ ନାଇଁ ନାଇଁ, ମୁଁ ଯେହେତୁ କଥା ଦେଇଛି ନିଅ ବୋଲି କହିବାରୁ କଂସ ତାଙ୍କୁ ଏହିପରି ସାତଟି ଗର୍ଭ, ଛଅଟି ଗର୍ଭ ନଷ୍ଟ ହେଲା। ସପ୍ତମ ଗର୍ଭରେ ବଳରାମ ଯାଇ ଗୋପରେ ଜନ୍ମ ହେଲେ। ଯୋଗମାୟାକୁ ଭଗବାନ କହିଲେ ଯେ ତୁ ଯାଇ ଦେବକୀ ଗର୍ଭରେ ଯାଇ ରହ, ରହିଲା ପରେ ମୁଁ ଅଷ୍ଟମ ଗର୍ଭରେ ଜନ୍ମ ହେବି। ତାପରେ ଅଷ୍ଟମ ଗର୍ଭରେ ପ୍ରଭୁ ଜନ୍ମ ହେଲେ। ସେତେବେଳେ ବନ୍ଦିଶାଳା ଉଜ୍ଜଳ ହେଇଗଲା। ବସୁଦେବ କୃଷ୍ଣଙ୍କୁ ଯେତେବେଳେ ମୁଣ୍ଡରେ ଧରିକି ଯାଉଥିଲେ, ସେତେବେଳେ ବସୁଦେବ ତାଙ୍କୁ, କଂସର ବାପା ବସୁଦେବ ତାଙ୍କୁ ପଥ ଅଗାଳିଲା ଯେ ରେ।
ରାତ୍ର ପାଇଲେ ତ ଏଇ ଶିଶୁର ମରଣ ହବ, ତୁ କେଉଁ ଆଡ଼େ ଧରି ଯାଉଛୁ? ସେତେବେଳେ ବସୁଦେବ କହିଲେ, ନା, ଇଏ ସ୍ୱୟଂ ଭଗବାନ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଯାଉଛି। ଯେତେବେଳେ ଭଗବାନ ଯେତେବେଳେ କହିଲେ, ସେତେବେଳେ ବସୁଦେବ, ସେତେବେଳେ ଉଗ୍ରସେନ କହିଲା, ତୋର ଶଙ୍ଖଚକ୍ର ଚିହ୍ନ ଦେଖା। ସେତେବେଳେ କୃଷ୍ଣ ତାଙ୍କୁ ଯେତେବେଳେ ଶଙ୍ଖଚକ୍ର ଚିହ୍ନ ଦେଖିଲେ, ତୁ ଭବିଷ୍ୟତରେ ତତେ ରଜା କରିବି ବୋଲି କହିବାରୁ ତାଙ୍କୁ ଛାଡ଼ିଲା। ଯାଇକି ଯମୁନାରେ ସେ ଯାଇକରି ଯମୁନା ନଦୀରେ ପ୍ରବେଶ ହେଲା ବେଳକୁ ଯମୁନାର ପାଣି ଉଛୁଳୁଥିଲା। ଯେତେବେଳେ କୃଷ୍ଣଙ୍କୁ ଦେଖି ଯମୁନା ବି ତାଙ୍କୁ ପାଣି ଦେଇଦେଲା, ରାସ୍ତା ଦେଇଦେଲା। ରାସ୍ତା ଦେଲା ପରେ କୃଷ୍ଣ ଯାଇକରି ଯଶୋଦା ଘରେ ଜନ୍ମଗ୍ରହଣ କଲେ। ତାପରେ ଯୋଗମାୟାକୁ ଧରି ଆଣିଲେ। ଏ ହେଲା ଯେମିତି ତାଙ୍କୁ ବନ୍ଦିଶାଳାରେ ପହଞ୍ଚିଗଲେ, ଆଉଥରେ କବାଟ ପଡ଼ିଲା, ଯେମିତି ଅନ୍ଧାର ସେମିତି ହେଇଗଲା। ରାତ୍ର ପାଇଲା ବେଳକୁ ଯୋଗମାୟା ଜନ୍ମ ହେଲେ। ଯୋଗମାୟା ଜନ୍ମ ହେବାର କଥା ଶୁଣି ସଙ୍ଗେ ସଙ୍ଗେ ସେ ଯାଇ କଂସକୁ ଜଣାରେ। କଂସ ଆସିଲା, ତାଙ୍କୁ ଶିଳାରେ କଚାଡ଼ିବା ପାଇଁ ତାଙ୍କୁ କଲା। ଯେତେବେଳେ ଶିଳାରେ କଚାଡ଼ିଲେ, ଯୋଗମାୟା ସେତେବେଳେ ଉଭୟ ହାତରୁ ଖସି ଚାଲିଗଲେ ଏବଂ କହିଲେ, ତୋର ଅଷ୍ଟମ ଗର୍ଭରେ ତୋର ମୃତ୍ୟୁ ନିକଟ ହୋଇଗଲା, ଅଷ୍ଟମ ଗର୍ଭରେ ତୋର ଜନ୍ମ। ସେଇ କୃଷ୍ଣ
ଜନ୍ମ।